ରାଜ୍ୟ କଂଗ୍ରେସ କାହା ଦ୍ୱାରା ପରିଚାଳିତ? ରାଜନୀତି କରିବାକୁ କିଏ ପ୍ରସ୍ତୁତ କରୁଛି ପ୍ରସଙ୍ଗ? ଓଡ଼ିଶାରେ କ'ଣ ଚାଲିଛି ଦିଲ୍ଲୀ ଦରବାର ଜାଣୁଛି ତ? ଦିଲ୍ଲୀରେ ଶତ୍ରୁ କେମିତି ହୋଇଗଲେ ଓଡ଼ିଶାରେ ମିତ୍ର? ରାଜନୀତି ପାଇଁ ସାଧାରଣ ଲୋକଙ୍କ ସ୍ୱାର୍ଥକୁ କାହିଁକି ଅଣଦେଖା? କେବଳ ରାଜନୈତିକ ମହଲ ନୁହେଁ, ରାଜ୍ୟର ଗଳିକନ୍ଦିରେ ଏବେ ଏହି ଚର୍ଚ୍ଚା। କାରଣ ରାଜ୍ୟ ବିଜେପିର କାନ୍ଧରେ କାନ୍ଧ ମିଶାଇ, ପାଦରେ ପାଦ ମିଶାଇ ଏବଂ କଥାରେ କଥା ମିଶାଇ ଏବେ ରାଜନୀତିରେ ମାତିଛନ୍ତି ଓଡ଼ିଶା କଂଗ୍ରେସର ନେତା। ସତେ ଯେମିତି କଂଗ୍ରେସ ପାଲଟିଛି ବିଜେପିର ବି ଟିମ୍। ଏକଥା ଦୁଇଟି ଘଟଣାରୁ ପ୍ରମାଣିତ ବି ହୋଇଗଲାଣି। ପ୍ରଥମେ ମମିତା ମାମଲାରେ ବିଜେପିର ପାର୍ଟି ସାଜିଲା କଂଗ୍ରେସ। ବିଜେପି ଯାହା କଲା, କଂଗ୍ରେସ ତାକୁ ଅନୁସରଣ କଲା। ଏବେ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ବିଜେଡି ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଛି, ତାକୁ ବି ରାଜ୍ୟ କଂଗ୍ରେସ ବିରୋଧ କରୁଛି। ଆଶ୍ଚର୍ଯ୍ୟର କଥା ହେଲା, ତୈଳ ଦର ବୃଦ୍ଧିକୁ ନେଇ ଦିଲ୍ଲୀରେ ବିଜେପିକୁ କାଠଗଡ଼ାରେ ଛିଡ଼ା କରିଛି ଜାତୀୟ କଂଗ୍ରେସ। ରାହୁଲ ଲଗାତାର କେନ୍ଦ୍ର ସରକାରଙ୍କୁ ସମାଲୋଚନା କରି ଆସୁଛନ୍ତି, ହେଲେ ଏଠି କିନ୍ତୁ ରାହୁଲଙ୍କର ସତ୍ତା ନାହିଁ। ବିଜେପି ସହିତ ଭିତିରି ବୁଝାମଣା କରି କଂଗ୍ରେସ ଗ୍ୟାସ୍ ଦର ବୃଦ୍ଧିକୁ ସମର୍ଥନ ଜଣାଉଥିବା ଭଳି ବ୍ୟବହାର ପ୍ରଦର୍ଶନ କରୁଛି। ବିଜେଡିକୁ ସମର୍ଥନ ନ କଲା ନାହିଁ, ଅନ୍ତତଃ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ କଂଗ୍ରେସ ଦରବୃଦ୍ଧିକୁ ବିରୋଧ କରିବା କଥା। ତାହା ନ କରି ଯିଏ ବିରୋଧ କରୁଛି ତାକୁ କଂଗ୍ରେସ ବିରୋଧ କରିବା ବୁଦ୍ଧିଜୀବୀଙ୍କୁ ଚକିତ କରିଛି। ଶୁଣନ୍ତୁ କ'ଣ କହିଲେ କଂଗ୍ରେସ ନେତ୍ରୀ ସସ୍ମିତା ବେହେରା।
ଆଜି କାହିଁକି ହଠାତ୍ କରି ତାଙ୍କର ମନେ ପଡ଼ିଲା ଯେ ଗ୍ୟାସ୍ ଦର ବୃଦ୍ଧିଟା ଯୋଗୁଁ ହାଣ୍ଡିଶାଳକୁ ମାଡ଼ ହେଉଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି? ଆଜି କେମିତି ମନେ ପଡ଼ିଲା? ଦେଇଛନ୍ତି 22ରୁ 24 ତାରିଖ RDC office ଆଗରେ ଆନ୍ଦୋଳନ କଲେ। ଏଇଟା ଆମେ ଏଇ ଜିନିଷକୁ ଆମେ ଗ୍ରହଣ କରିପାରୁନୁ।
ଯଦି ସେମାନେ ଗୋଟେ ଏଜିଟେସନ୍ ଗୋଟେ ଇସ୍ୟୁକୁ ନେଇକି କରିବେ, ଅନ୍ୟମାନେ ଯଦି ସେଟାକୁ କରିବେ, ସେଟା ହେଲା ଫାର୍ସ, ଆଉ ସେଟା ହେଲା ଫଲାନା କେସ୍କୁ ଡାଇଭର୍ଟ କରିବା ପାଇଁ କରାହେଉଛି। ମୁଁ ଆଡ଼ଭାଇସ୍ କରିବି ଏଠି ଷ୍ଟେଟ୍ କଂଗ୍ରେସ ଲିଡରମାନଙ୍କୁ, ସେମାନେ ପ୍ରଥମେ ନିଜର ହାଉସ୍କୁ ଅର୍ଡ଼ରରେ ଆଣନ୍ତୁ। ଯେଉଁ ୱିମେନ୍ଙ୍କ ଉପରେ ଅତ୍ୟାଚାର ହେଉଛି, it's a pan India problem. ତେଣୁ ଏ ଉପରେ ରାଜନୀତି ନ ହଉ।
ଓଡ଼ିଶା କଂଗ୍ରେସରେ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଉଛି। ସେମାନେ ବିଭିନ୍ନ କେସ୍ରେ ଆମେ ଲକ୍ଷ୍ୟ କରୁଛେ, ସେମାନେ ବିଜେପିର ଗୋଟେ ସହଯୋଗୀ ଭଳିଆ କେତେଟା ଜାଗାରେ କଥାବାର୍ତ୍ତା କରୁଛନ୍ତି ଏବଂ ଲୋକଙ୍କର ସନ୍ଦେହ ହେଉଛି, କଂଗ୍ରେସ ଯଦି ନିଜେ ସ୍ୱର ଉତ୍ତୋଳନ କରିବା କଥା ଦରବୃଦ୍ଧି ଉପରେ, ଯଦି ଦରବୃଦ୍ଧି ଉପରେ କଂଗ୍ରେସ ସ୍ୱର ଉତ୍ତୋଳନ କରୁନି ଏବଂ ବିଜେଡ଼ି ସ୍ୱର ଉତ୍ତୋଳନ କଲେ କଂଗ୍ରେସ କହୁଛି, ସମାଲୋଚନା କରୁଛି, ନିଶ୍ଚିତ ଭାବେ କଂଗ୍ରେସ ଏବଂ ବିଜେପି ଭିତରେ କିଛି ଡିଲ୍ ହେଲା ବୋଲି ଲୋକମାନେ ଭାବୁଛନ୍ତି।
ଦରବୃଦ୍ଧିକୁ ନେଇ ଏବେ ତିନି ଦଳ ମୁହାଁମୁହିଁ। ବିଜେଡି ଦେଇଛି ସବସିଡି ଛାଡ଼ ଡାକରା, ହେଲେ କଂଗ୍ରେସ ବିଜେପି କ'ଣ କହୁଛନ୍ତି ଶୁଣନ୍ତୁ।
ବର୍ତ୍ତମାନ ଗ୍ୟାସ୍ ଦର ଆପଣମାନଙ୍କୁ ବାଧୁଛି ନା ନାହିଁ? 450, 500 ଟଙ୍କାରୁ 970, ପାଖାପାଖି 1000 ହେଇଗଲା। ବର୍ତ୍ତମାନ ଯେଉଁ ମାଆମାନଙ୍କୁ ଭେଳିକି ଦେଖେଇକି, ଉଜ୍ଜଳା ଯୋଜନା ଦେଖେଇକି, ବର୍ତ୍ତମାନ ଉଜ୍ଜଳା 2 ଦ୍ୱିତୀୟ ଦେଖେଇକିନା କରାଯାଉଛି। ସିଏ ଯେଉଁ ଭେଳିକି ଦେଖାଯାଇଥିଲା, ଯେଉଁ ଜୁମଲା କରାଯାଇଥିଲା, ସେ ଜୁମଲା ବର୍ତ୍ତମାନ ପ୍ରତିଫଳିତ ହେଇଛି। ମାଆମାନେ ପୁଣି ସେଇ ଚୁଲି ମୁଣ୍ଡକୁ ଫେରିଗଲେଣି।
ମହିଳାମାନେ ଇଏ କରୁଛନ୍ତି, ହଇରାଣ ହେଉଛନ୍ତି। ବର୍ତ୍ତମାନ 1000 ଟଙ୍କା ହେଲାଣି। ଏଇଟା କ'ଣ କେନ୍ଦ୍ର ସରକାରଙ୍କର କର୍ତ୍ତବ୍ୟ ନୁହେଁ ସବସିଡ଼ି ଦେବା ପାଇଁ? ଯଦି କେନ୍ଦ୍ର ସରକାର ଦେଇପାରୁନାହାନ୍ତି ସବସିଡ଼ି, ରାଜ୍ୟ ସରକାର ଯେଉଁ ପଇସାଟା ପେଟ୍ରୋଲ ଅଧିକା ନେଉଛନ୍ତି ସେଥିରୁ ଦେଉନାହାନ୍ତି।
ମୋତେ ପେଟ୍ରୋଲ ଦର ବଢ଼ିନେ ବାଧେ ନାହିଁ, ଗ୍ୟାସ୍ ଦର ବଢ଼ିଛି ବାଧୁ ନାହିଁ। କୋଭିଡ଼ରେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 50,000 କୋଟି ଟଙ୍କା, ତାପରେ ପୁଣି 25,000 କୋଟି ଟଙ୍କା ଖର୍ଚ୍ଚ ଯେଉଁ ହେଲାଣି, ସେଇଟା କିଏ କାହା ଘରୁ ଆଣିବ କି? ଘରଡିହ ବିକି କିଏ ଦେବ?
ଆସନ୍ତା 22 ତାରିଖରୁ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ବିଜେଡି 3 ଦିନ ବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।